ଛୋଟିନଟରା ଭାଗବତ ମେଲଣ ଓ ବାଲିଯାତ୍ରା। ସାଲେପୁର ବ୍ଲକ ଛୋଟିନଟରା ଗ୍ରାମର ଗ୍ରାମଦେବତୀ ମା କାଲୁଣୀଙ୍କ ପୀଠସ୍ଥଳୀରେ ଅନୁଷ୍ଠିତ ହେଉଛି ବହୁ ପୁରାତନ ଭାଗବତ ମେଲଣ ଓ ବାଲିଯାତ୍ରା। ଏହି ମାଙ୍କ ପୀଠସ୍ଥଳୀକୁ ଛୋଟିନଟରା ଗ୍ରାମର ଛଅ ଖଣ୍ଡ ବିଭାନ ନିଜ ନିଜ ଭାଗବତ ଟୁଙ୍ଗିଛାଡ଼ି 2 ଦିନ ପାଇଁ ପଟୁଆର ଶୋଭାଯାତ୍ରାରେ ଏହି ମାଙ୍କ ପୀଠସ୍ଥଳୀରେ ହେଉଥିବା ବାଲିଯାତ୍ରାରେ ଯୋଗଦାନ ଦେବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ 18, 19 2 ଦିନ ଧରି ଚ୍ୟାଲେଞ୍ଜ ଅପେରା ଯାତ୍ରା ପରିବେଷଣ କରୁଛି। ଏହି ଅନୁଷ୍ଠାନଟି ମା କାଲୁଣି ନାଟ୍ୟ ସଂସଦ ଓ ଛୋଟିନଟରା ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଅନୁଷ୍ଠିତ ହେଉଅଛି। କଟକ ଜିଲ୍ଲା ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ଦେବେନ୍ଦ୍ର ନାୟକ, ଛୋଟିନଟରା ଗ୍ରାମର। ଆମେ ଜଣେ ନାଟ୍ୟ ସଂସଦର ଆମେ ଅଛୁ ସଭ୍ୟ ଏବଂ ମା କାଲୁଣୀଙ୍କ ପୀଠରେ ପ୍ରତିବର୍ଷ ଏଇ ନାଚ କରାଯାଏ। ତାଦ୍ୱାରା ଆମର ଭାଗବତ ଗୋସାଇଁ ଛଅଟି ଗାଦି ଆସି ଏଠି ବାଲିଯାତ୍ରା କରନ୍ତି। ଏ 2 ଦିନ ଧରି ଏ ଯାତ୍ରା ପଡ଼ିଆରେ ରହନ୍ତି ଏବଂ 2 ଦିନ ଧରି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ରୂପରେ ଆମେ ଯାତ୍ରା କରୁ। ଏ ବିଗତ 100 ବର୍ଷର ଅନୁଷ୍ଠାନ ହେଲାଣି। ଏଠାରେ ଅନେକ କଳାକାରମାନେ ନିଜ ନିଜର ଦକ୍ଷତା ପରିବେଷଣ କରିଯାଇଛନ୍ତି। ଆମ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଆସି ନୃତ୍ୟ ଗୀତକୁ ଉପଭୋଗ କରନ୍ତି। କିନ୍ତୁ ଆମର ଏଠି ଜଣକ ଛତ୍ର ତଳେ ଆମେ ସମସ୍ତେ କାମ କରିଥାଉ। ସିଏ ହେଉଛନ୍ତି ଆମ ଗ୍ରାମର ଯିଏ ଅଛନ୍ତି ନାଟ୍ୟ ସଂସଦର ସଭାପତି ତ୍ରିଲୋଚନ ବିଶ୍ୱାଳ। ତାଙ୍କ ସଭାପତିତ୍ୱରେ ଆମେ ସମସ୍ତେ ଏକତ୍ରିତ ହୋଇ ମିଳିତ ଉଦ୍ୟୋଗରେ ଆମେମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିଆସୁଅଛୁ।
ନାଇଁ।
ମୋ ନାଁ ପ୍ରହ୍ଲାଦ ମଲ୍ଲିକ।
କ'ଣ କହିବେ, ଯାତ୍ରା କେତେ ଦିନ ହେଲାଣି ଚାଲିଛି?
ଏଇଟା ଆମର ବାପା ଅଜା ସାତ ପୁରୁଷର ଯାତ୍ରା। ଇଏ ହେଉଛି 100 ବର୍ଷର ଅନୁଷ୍ଠାନ। ଆମ ବାପା ଅଜା ଏମିତି କରି ଯାଇଚିନି। କରୋନାରେ 2 ବର୍ଷ ହେଲା ଏ ଯାତ୍ରା ବନ୍ଦ ଥିଲା। ଏବେ ଆମେ ଏଇ 2 ବର୍ଷ ହେଲା ଏ ଯାତ୍ରାଟା ଅନୁଷ୍ଠାନ ଫେରେ ପୂର୍ଣ୍ଣବୃତ୍ତ ଆରମ୍ଭ କରୁଛୁ। କିନ୍ତୁ ଏଇଟା ତ 100 ବର୍ଷର ଯାତ୍ରା, ଏଇଟା ବାଲିଯାତ୍ରା। ଏଇଟା ମା କାଲୁଣୀଙ୍କ ପାଖରେ ବହୁତ ଗାଦି ବି 7 8 ଗାଦି ଆସୁଛନ୍ତି। ଏଇଟା ପରମ୍ପରା ଏମିତି ନାଗିକି ରହିଛି।
ମୋ ନାଁ ଶ୍ରୀଯୁକ୍ତ କ୍ଷେତ୍ରବାସୀ ନାୟକ। ମୁଁ ଏଇ ଛୋଟିନଟରା ଗ୍ରାମର ଏଇ ମା କାଳୀ ନାଟ୍ୟ ସଂସଦର ପୂର୍ବତନ ସମ୍ପାଦକ ଥିଲି, ଏବେ ମଧ୍ୟ ଅଛି। ଏଇ ଯେଉଁ ବିଗତ 100 ବର୍ଷର ଅନୁଷ୍ଠାନ ହେଉଛି, ଏଇ ମା କାଳୀ ନାଟ୍ୟ ସଂସଦ ଅନୁକୂଲ୍ୟରେ ଏଇ ଯେଉଁ ଯାତ୍ରା ଅନୁଷ୍ଠିତ ହେଉଛି, ଏଥିରେ ଆମର ଭାଗବତ ମେଲଣ ହେଉଛି ଏବଂ ଏଇ ଭାଗବତ ମେଲଣକୁ ଆମ ବାଲିଯାତ୍ରା ମଧ୍ୟ କୁହାହେଉଛି। ଆମ ଗ୍ରାମର ଛଅ ଖଣ୍ଡ ଭାଗବତ ବାସୁଦେବ ଯେଉଁ ଭାଗବତ ଗାଦି ଏଠାରେ ଆସୁଛନ୍ତି, ଯାତ୍ରା କରୁଛନ୍ତି ଏବଂ 2 ଦିନ ଧରି ଯାତ୍ରା ଅନୁଷ୍ଠିତ ହେଉଛି। ଏ ବର୍ଷ ଆମର ଏଇ ଯାତ୍ରା କରିବା ପାଇଁ ଚ୍ୟାଲେଞ୍ଜ ଅପେରା ଯାତ୍ରା ପାର୍ଟି ଆସିଅଛି ଏବଂ ସିଏ ତାର 2 ଦିନ ଧରି ତାର ଯାତ୍ରା ଅନୁଷ୍ଠିତ କରିବ।
ତ୍ରିଲୋଚନ ବିଶ୍ୱାଳ, ଅବସରପ୍ରାପ୍ତ ଶିକ୍ଷକ, ଛୋଟିନଟରା ଗ୍ରାମର ମା କାଲୁଣୀ ନାଟ୍ୟ ସଂସଦର ସଭାପତି, ଯିଏକି ପ୍ରତିବର୍ଷ ଭଳି ଏ ବର୍ଷ ବାଲିଯାତ୍ରା ଏବଂ ମା ମହିମା ଗୋସାଇ ଭଗବତେ ବାସୁଦେବର ବାଲିଯାତ୍ରା ତତ୍ସଙ୍ଗେ 2 ରାତ୍ର ଧରିକିରି ଏଠି ତିଆରି ହୁଏ ଯାତ୍ରା, ଯାହାଦ୍ୱାରା କି ଆମର ଗାଁର ଆବାଳ ବୃଦ୍ଧ ବନିତା ସମସ୍ତ ସଭ୍ୟ ଏବଂ ଯୁବକ ସଂଘ ଆନୁକୂଲ୍ୟରେ ଏ ପ୍ରତିବର୍ଷ ଧରି ଏ ବର୍ଷ ମଧ୍ୟ ପାଳିତ ହୋଇ ଆସୁଛି।
କେତେ ବର୍ଷ ହେଲାଣି ଅନୁଷ୍ଠାନ ହେଉଛି?
ଏ ଅନୁଷ୍ଠାନ ହେଉଛି ବିଗତ 100 ବର୍ଷର, କିନ୍ତୁ ଆମର ପିଲାମାନେ ସେ ତା ଭିତରେ ମଧ୍ୟ ଏଠି କଳାକାର ନିପୁଣତା ଦୃଷ୍ଟିରୁ ଗୀତିନାଟ୍ୟ, ନାଟକ ମଧ୍ୟ ଅଭିନୟ କରିଛନ୍ତି ଏବଂ ତାପରେ ପରେ ଆମର ବିଭିନ୍ନ ଯାତ୍ରା ପାର୍ଟି ଆସିକରି ଏଠି ମଧ୍ୟ ଏ ଅନୁଷ୍ଠାନଟିକୁ ବଞ୍ଚାଇ ରଖିଛନ୍ତି।